ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଲଘୁଚାପ ଆଶଙ୍କାକୁ ଦୃଷ୍ଟିରେ ରଖି ଚିଲିକାର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜିଲ୍ଲା ମୁଖ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ଆସୁଥିବା ଲଘୁଚାପ ଯୋଗୁଁ ଚିଲିକା ଅଶାନ୍ତ ରହିବ। ତେଣୁ ରାଜ୍ୟ ସରକାର ମତ୍ସ୍ୟଜୀବୀ ବିଭାଗ ତରଫରୁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, କରୋନା ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଏହିଭଳି ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କରୋନା ସଙ୍କଟରେ ଏମିତି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ କରୋନା ଯୋଗୁଁ ମୃତ୍ୟୁ ହେଉଥିବା ପରିବାରକୁ ସେ 1 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ମୂଲ୍ୟାୟନ ବିଳମ୍ବ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। କରୋନା ସ୍ଥିତିକୁ ଦେଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ CBSE ତାର ମୂଲ୍ୟାୟନ କାର୍ଯ୍ୟକୁ 20 ଦିନ ଘୁଞ୍ଚାଇ ଦେଇଛି। ଆରମ୍ଭରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ CBSEକୁ ଅନୁସରଣ କରିଆସୁଥିବା ବେଳେ ଏବେ ସେହିଭଳି ନିଷ୍ପତ୍ତି ନେଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କରୋନା କାଳରେ କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ଗ୍ରାମ ପଞ୍ଚାୟତର ପୁଟନିସାରୀ ଗାଁରେ ପହଞ୍ଚିଛି ଆନ୍ଧ୍ର ଅଧିକାରୀ। ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହିତ ଔଷଧ ବାଣ୍ଟିବା ଦେଖିବାକୁ ମିଳିଛି। ବର୍ତ୍ତମାନ କରୋନା ସଂକ୍ରମଣ ଗ୍ରାମାଞ୍ଚଳରେ ବ୍ୟାପୁଥିବା ବେଳେ ଲାଇଫ୍ ସାର୍ଟିଫିକେଟ୍ ଆମ୍ବୁଲାନ୍ସ ସହିତ ଆସି ଲୋକମାନଙ୍କୁ ସେବା ଯୋଗାଉଛି ଆନ୍ଧ୍ର ପ୍ରଶାସନ। ପଡ଼ୋଶୀ ରାଜ୍ୟରୁ ଆସିଥିବା ଯାକି ଟିମ୍ରେ ଜଣେ ଡାକ୍ତର ସହିତ ଜଣେ ଫାର୍ମାସିଷ୍ଟ ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଝାରପଡ଼ା ଜେଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପୂର୍ବରୁ ଜେଲ୍ ଅଧିକାରୀଙ୍କ ସହିତ 11 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଥିବା ବେଳେ ଗୁରୁବାର ପୁଣି 96 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଭୟରେ ଆତ୍ମସମର୍ପଣ କଲେ 4 ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରେ 2 ମହିଳା ମାଓବାଦୀ ସମେତ 2 ଜଣ ପୁରୁଷ ମାଓବାଦୀ ଜିଲ୍ଲା ପୁଲିସ ମୁଖ୍ୟ ସମ୍ମୁଖରେ ଅସ୍ତ୍ରତ୍ୟାଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ରାଜ୍ୟରେ କରୋନା ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଛନ୍ତି। ଏହି ଟେଣ୍ଡର ଜରିଆରେ ବିଦେଶୀ ଟିକା ଆଣି ରାଜ୍ୟବାସୀଙ୍କୁ ଦେବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ସରକାରଙ୍କ ଟିକାକରଣ ପ୍ରକ୍ରିୟା ପାଦେ ଆଗେଇଥିବା ସୂଚନା ମିଳିଛି। ଯାହାକି ଗତକାଲି ଫ୍ରି ବୋର୍ଡ଼ ବସିଛି ଏବଂ ବିଭିନ୍ନ ଟିକା ଉତ୍ପାଦନକାରୀ କମ୍ପାନୀ ଟେଣ୍ଡର ପ୍ରକ୍ରିୟା ନେଇ ନିଜ ମତାମତ ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବ୍ଲାକ୍ ଫଙ୍ଗସ୍ ଚିନ୍ତା ବଢ଼ାଉଛି। ଏପର୍ଯ୍ୟନ୍ତ ସାରା ଦେଶରେ ବ୍ଲାକ୍ ଫଙ୍ଗସରେ 126 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ଆକ୍ରାନ୍ତ ହୋଇଛନ୍ତି 5500 ଲୋକ ଆକ୍ରାନ୍ତ ହୋଇଛନ୍ତି ଏହି ବ୍ଲାକ୍ ଫଙ୍ଗସରେ। ତେବେ ମୃତ୍ୟୁର ହାର ସବୁଠାରୁ ଶୀର୍ଷରେ ରହିଛି ମହାରାଷ୍ଟ୍ର ପରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ୟୁସ୍। ସମ୍ଭବତଃ ବାତ୍ୟା ୟୁସ୍ କେତେ ଶକ୍ତିଶାଳୀ ରହିବ, କି ରୂପ ନେବ, କିଭଳି ପ୍ରକୋପ ଦେଖାଇବ ଜଣାନାହିଁ। ହେଲେ ବିଭିନ୍ନ ମେଡାଲ ପ୍ରକୋପ ଆକଳନ କହୁଛି ଏହା ବାତ୍ୟା ରୂପ ନେବା ପରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବ। ଉତ୍ତର ପୂର୍ବ ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମ ଉପକୂଳ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ଏପରିକି ଭଦ୍ରକ, ବାଲେଶ୍ୱରରୁ ଦୀଘା ପାଖାପାଖି ସ୍ଥଳଭାଗ ଅତିକ୍ରମ କରିପାରେ। ସ୍ଥଳଭାଗ ଛୁଇଁବା ସମୟ ଓ ସ୍ଥାନ ନିଘଣ୍ଟ ହୋଇନାହିଁ। ତଥାପି ବର୍ତ୍ତମାନ ସୁଦ୍ଧା ଆକଳନରୁ ଜଣାପଡ଼ିଛି ଉପକୂଳ ଓଡ଼ିଶାରେ ବେଶ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 25 ତାରିଖ ସନ୍ଧ୍ୟାରୁ ହିଁ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ସମ୍ଭାବିତ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳ ଓ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ପାଣିପାଗ IMD କହିଛି ଆସନ୍ତା 22 ତାରିଖକୁ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଭୂତ ହୋଇ 24 ତାରିଖକୁ ବାତ୍ୟା ୟୁସ୍ ରୂପ ନେବ, ଯାହାକି ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ଏବଂ 26 ତାରିଖ ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ। IMD କହିଛି କି ବାତ୍ୟା ରୂପ ନେବା ପରେ ପ୍ରାୟ 2 ଦିନ ଯାକି ଏହା ସମୁଦ୍ର ଭିତରେ ରହିବ, ତେଣୁ ଅଧିକ ଘୂର୍ଣ୍ଣିଭୂତ ହେବ ଏବଂ ହେଲେ ଅଧିକ ଘୂର୍ଣ୍ଣିଭୂତ ହେଲେ ସିଭିୟର ସାଇକ୍ଲୋନ୍ କିମ୍ବା ଅତି ସିଭିୟର ବାତ୍ୟା ଯାକି ଭେରି ସିଭିୟର ସାଇକ୍ଲୋନ୍ ରୂପ ନେଇପାରେ। ଏବେ କହିହେବ ନାହିଁ ଯେ 22 ତାରିଖ ପରେ ଅଧିକ ସ୍ପଷ୍ଟ ଚିତ୍ର ମିଳିବ ବୋଲି ଯାହାକି ପାଣିପାଗ ସଂସ୍ଥା କହିଛନ୍ତି। ଦେଖିବାକୁ ଗଲେ ଆଜି 21 ତାରିଖ, କାଲି 22 ତାରିଖ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଚିତ୍ର କାଲି ଆସିବାକୁ ଯାଉଛି। ବାତ୍ୟା କେଉଁ ଆଡ଼ିକି ଯିବ, ବାତ୍ୟା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ଯାଉଛି କାଲି। ପରବର୍ତ୍ତୀ ଖବର, ବର୍ତ୍ତମାନ କରୋନାରେ ଅନେକ ପରିବାର ପିତାମାତାଙ୍କ କୋଭିଡ଼ରେ ମୃତ୍ୟୁ ହେବା କିମ୍ବା ସଂକ୍ରମିତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେବା ସମୟରେ ସେମାନଙ୍କ ପିଲାମାନେ ଅନାଥ ଏବଂ ଅସହାୟ ହୋଇଯାଉଛନ୍ତି। ଏହି ଶିଶୁମାନଙ୍କୁ ରକ୍ଷା ପାଇଁ ମଧ୍ୟ କେହି ଆତ୍ମନିଯୋଜିତ ନିକଟ ସମ୍ପର୍କୀୟ ଆଗେଇ ଆସୁନାହାନ୍ତି। ଏହିଭଳି ପରିସ୍ଥିତିରେ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ଯାହାକି 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି 1098 ଏବଂ ଓଡ଼ିଶା ରାଜ୍ୟ ଶିଶୁ ବିକାଶ ଆୟୋଗର ଯାହାକି ସହାୟତା ନମ୍ବର 1800 345 4494 ସହିତ ଯାହାକି ହେଲ୍ପଲାଇନ୍ରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଯଦି ଆପଣଙ୍କ ଆଖପାଖରେ 18 ବର୍ଷରୁ କମ୍ ବୟସର ପିଲାମାନେ ଏଇଭଳି ଦେଖାଯାଉଛନ୍ତି, ତୁରନ୍ତ କଲ୍ କରିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଭଗବାନଙ୍କ ପରି ସାନ ଶ୍ରଦ୍ଧାଙ୍କୁ ପୋଷ୍ଟରରେ ଲୋକମାନେ ଢାଳିଲେ କ୍ଷୀର, ଭିଡ଼ିଓ ଭାଇରାଲ ହେଉଛି। ତେବେ ଘଟଣାଟି ଘଟିଛି ଆନ୍ଧ୍ରପ୍ରଦେଶର ଶ୍ରୀକୁଲମ ସ୍ଥିତରୁ ଘଟିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2,59,591 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4209 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ଦେଶରେ କରୋନାରେ। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2,91,331ରେ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 2,60,31,735ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗାଁରୁ ବାହାରିଲେ 22 କରୋନା ପଜିଟିଭ୍, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସରପଞ୍ଚ। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଧଳନ୍ଦିରାବିନ୍ଧା ଗାଁରେ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସପ୍ତାହ ପାଇଁ ଏହି ଅଞ୍ଚଳକୁ ସିଲ୍ କରିଛନ୍ତି ସରପଞ୍ଚ। ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2020-21 ଆୟକର ରିଟର୍ଣ୍ଣ ଫାଇଲ୍ ଅବଧିକୁ କେନ୍ଦ୍ର ସରକାର ଗୁରୁବାର ଚଳିତ ବର୍ଷ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଥିବା ସୂଚନା ମିଳିଛି। ବର୍ତ୍ତମାନ କୋଭିଡ ସ୍ଥିତିକୁ ଧ୍ୟାନରେ ରଖି ବ୍ୟକ୍ତିବିଶେଷଙ୍କ ସୁବିଧା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 12,523 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 27 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 2430କୁ ପହଞ୍ଚିଥିବା ବେଳେ ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା 6,68,422କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ପଞ୍ଜାବର ମେଗା ନିକଟରେ ବାୟୁସେନା ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାଙ୍କ ଦେଶ ସହିତ ଶତ୍ରୁତା ଆଚରଣ କରୁଥିବା ବିଦେଶୀ ରାଷ୍ଟ୍ରମାନଙ୍କୁ ଦାନ୍ତ ଝଡ଼ାଇ ଦେବେ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଧମକ ଦେଇଛନ୍ତି। ରୁଷର ସାର୍ବଭୌମ ଅଞ୍ଚଳରୁ କିଛି ଅଂଶ ଚୋରାଇ ନେବାକୁ ଉଦ୍ୟମ କରୁଥିବା ଦେଶମାନଙ୍କୁ ଉଦ୍ଦେଶ୍ୟରେ ଭ୍ଲାଦିମିର ଏଭଳି କହିଥିବା ଜଣାପଡ଼ିଛି। ରୁଷୀୟ ଅଞ୍ଚଳ ଛଡ଼ାଇ ନେବାକୁ ବୈଦେଶିକ ଶତ୍ରୁମାନେ ବାରମ୍ବାର ଉଦ୍ୟମ କରୁଥିବାରୁ ଏଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ କ୍ୟାବିନେଟର ବୈଠକ, ଯାହାକି ସିଭି ଜରିଆରେ ରାଜ୍ୟ ଏକାଧିକ ମନ୍ତ୍ରୀ ବୈଠକରେ ଯୋଗ ଦେବେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପୋଲିସ C-60 unit ଓ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର। ଏହି ଗୁଳି ବିନିମୟରେ 13 ଜଣ ନକ୍ସଲ ପ୍ରାଣ ହରାଇଥିବା ସୂଚନା ମିଳିଛି। ଗଡ଼ଚିରୋଲି ସ୍ଥିତ ଅଟାପଲ୍ଲୀ ଧନାଟଣ୍ଟ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ତେବେ ଘଟଣାସ୍ଥଳରେ 6ଟି ମୃତଦେହ ଜବତ କରାଯାଇଥିବା ବେଳେ ଏବେ 13 ଜଣ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବାକୁ ଥିବା ଆକଳନ କରାଯାଉଥିବା ଜିଲ୍ଲାଗୁଡ଼ିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ସେହିପରି ପୋଲିସ ଅଧିକାରୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କ ସହିତ ଯାହାକି ଏକ ବୈଠକ ବସିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସରେ ଜାତୀୟ ବେକାରୀ ହାର 14.5% ଭଳି ଉଚ୍ଚସ୍ତରରେ ପହଞ୍ଚିଛି ବୋଲି ଘରୋଇ କ୍ଷେତ୍ର ସଂସ୍ଥା Centre for Monitoring India Economic ତଥ୍ୟରୁ ଜଣାପଡ଼ିଛି। ଗତବର୍ଷ ଏପ୍ରିଲ ଓ ମେ ମାସରେ ବେକାରୀ ହାର ସର୍ବୋଚ୍ଚ ସ୍ତର 23% ପହଞ୍ଚିଥିଲା, କିନ୍ତୁ ପରବର୍ତ୍ତୀ ମାସଗୁଡ଼ିକରେ ସେଥିରେ ସୁଧାର ଘଟିଥିଲା। ଚଳିତ ବର୍ଷ ଏପ୍ରିଲରେ ପୁଣି ଥରେ ବେକାରୀ ହାର 8%ରେ ପହଞ୍ଚିଯାଇଥିଲା। ମେ ମାସରେ ସ୍ଥିତି ଆହୁରି ବିଗିଡ଼ି ଯାଇଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ସପ୍ତାଧିକ ହିସାବରେ 55.5 ପରିବାର ଆୟ କମିଥିବା ବେଳେ 41.5 ପରିବାର ଆୟ କୌଣସି ପରିବର୍ତ୍ତନ ହୋଇନାହିଁ। ମାତ୍ର 3.1 ପରିବାର କହିଛନ୍ତି ଯେ ସେମାନଙ୍କ ଆୟ ପୂର୍ବ ଅପେକ୍ଷା ଅଧିକ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳା ଆଇଏମ୍ ପଦ୍ମିନୀ ରାଉତ ଜୁଲାଇ ମାସରେ ଆୟୋଜିତ ହେବାକୁ ଥିବା ଫିଡେ ମହିଳା ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। 2018ରେ ସେ ଏସିଆନ୍ ଚାମ୍ପିୟନ ହୋଇଥିଲେ, ଯାହାକି ଏସିଆ ମହାଦେଶରୁ 12 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଭାରତରୁ ପଦ୍ମିନୀ ଏବଂ ଆଇଏମ୍ ଭୁକ୍ତ କୁଲମ ରହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ବହୁ ମୂଲ୍ୟବାନ ଜୀବନ ହରାଇଥିବା ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ଯେଉଁ ପିଲାମାନେ କରୋନାରେ ତାଙ୍କ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ଭତ୍ତା ଦିଆଯିବା ସହିତ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ସେହିପରି ଯେଉଁ ପରିବାରରେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ମୃତ୍ୟୁ ହୋଇଥିବ, ସେମାନଙ୍କୁ ମଧ୍ୟ ଏହି ଭତ୍ତା ସହିତ ମାଗଣା ଶିକ୍ଷା ଦିଆଯିବ ବୋଲି ପଞ୍ଜାବର ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ ଘୋଷଣା କରିଛନ୍ତି। ସେହିପରି ଜୁଲାଇ 2 ତାରିଖ ଠାରୁ ପ୍ରଭାବିତ ଲୋକମାନଙ୍କୁ ଏହି ଭତ୍ତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ପ୍ରଭାବିତ ପରିବାରକୁ ମଧ୍ୟ ଅଂଶୀଦାର ଯୋଜନାରେ 51,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଦିଆଯିବ, ମାଗଣା ରାସନ ମିଳିବ। ତାହା ସହିତ ଯାକି ସରବଡ଼ ସହିତ ବୀମା ଯୋଜନାରେ ମଧ୍ୟ ସଂସ୍ଥା ବୀମା ମଧ୍ୟ ଦିଆଯିବ ବୋଲି ପଞ୍ଜାବ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,930 ଟଙ୍କା ଥିବାବେଳେ, ସେହିପରି ଯାହାକି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 50,830 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,600 ଟଙ୍କା ଓ 39,750 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଆଜିର ଦିନ ଖୁସିର ଦିନ। ଆଜିର ଦିନରେ ମନ୍ମଥଙ୍କ ଜନ୍ମଦିନ। କାକଟପୁର ତେନ୍ତୁଳିଆ ଗ୍ରାମର ମନ୍ମଥ ମୋଦିନୀଙ୍କ ଆଜି ଜନ୍ମଦିନ। ଆଜିର ଦିନରେ ଯାକି 21/5/2010ରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଯାକି 11 ବର୍ଷ ପୁରୁଛି। ଆଜିର ଦିନ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।